ଅବହେଳା ଗଡିଛି ୫୯୧ ଜଣଙ୍କ ମୁଣ୍ଡ। ୫୩୫ ପରିବାରଙ୍କୁ ମିଳିନି କ୍ଷତିପୂରଣ। ଟାଟାପାୱାର ଅଧିଗ୍ରହଣ ପରେ ପଡିଛି ଭାଳେଣି। ଦୋଷ କାହାର ଆଉ ଦଣ୍ଡ ପାଉଛି କିଏ? ବିଦ୍ୟୁତ ଆଘାତରେ କାହାର ରୋଜଗାରିଆ ପୁଅ ତ କାହାର ସ୍ୱାମୀ ଚାଲିଯାଇଛି। ଅନୁକମ୍ପା ଟଙ୍କା ପାଇବା ପାଇଁ ବାପ ଛେଉଣ୍ଡ ପୁଅ ଆଜି ଯାଏଁ ସରକାରୀ ଦପ୍ତରରେ ଚକ୍କର କାଟୁଛି। ଓଇଆରସି ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଲେ ମୃତକଙ୍କ ପରିବାରକୁ 4 ଲକ୍ଷ କ୍ଷତିପୂରଣ ମିଳିବ। ଏହି ନିୟମ ଅନୁସାରେ 60%ରୁ ଅଧିକ ଆଘାତ ଲାଗିଲେ 2 ଲକ୍ଷ ଏବଂ କ୍ଷୟକ୍ଷତି ପ୍ରତିଶତ 40ରୁ 60 ମଧ୍ୟରେ ରହିଲେ 59,100 ଟଙ୍କା କ୍ଷତିପୂରଣ ରାଶି ହିତାଧିକାରୀଙ୍କୁ ମିଳିବା କଥା। କିନ୍ତୁ ଆରଟିଆଇ ତଥ୍ୟ ମୁତାବକ 2003ରୁ ଏପର୍ଯ୍ୟନ୍ତ ରାଜ୍ୟରେ ୫୯୧ ଜଣଙ୍କର ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଥିବା ବେଳେ ୫୩୫ ଜଣଙ୍କୁ ଏଯାଏଁ କ୍ଷତିପୂରଣ ମିଳିନି।
ଓଇଆରସି ବର୍ତ୍ତମାନ ରେସ୍ପନ୍ସିବିଲିଟି ଫିକ୍ସ ଅପ୍ କରୁ, ଇନଷ୍ଟ୍ରକ୍ସନ୍ ଦେଉ, ସେମାନଙ୍କୁ ଆଇଡେଣ୍ଟିଫାଏ କରନ୍ତୁ କେଉଁ କେଉଁଠି ଅଛନ୍ତି। ଗାଁରେ ଗୋଟିଏ ଲୋକ ମରିଯାଇଛି ତା 10 ବର୍ଷ ତଳେ, ସେ ଜାଣିନି କେତେବେଳେ ମରିଥିଲା, କେମିତି ହେଇଥିଲା। ଏଥିପାଇଁ ହ୍ୟୁମାନ୍ ରାଇଟ୍ କମିଶନଙ୍କର ଦ୍ୱାରସ୍ଥ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି ଏବଂ ତୁରନ୍ତ ମଧ୍ୟ ଏ ସଂକ୍ରାନ୍ତରେ ହ୍ୟୁମାନ୍ ରାଇଟ୍ କମିଶନଙ୍କ ଦ୍ୱାରସ୍ଥ ଆମେ ମଧ୍ୟ ହେବାକୁ ଯାଉଛୁ।
ଏଇଟା ହେଉଛି ଷ୍ଟେଟ୍ ଉତ୍ତରଦାୟୀ ରହିବା କଥା, ତାଙ୍କୁ ନିଶ୍ଚିତ ରୂପେ କ୍ଷତିପୂରଣ ଦେବା କଥା ଏବଂ ତାଙ୍କର ସମସ୍ତ ଯେଉଁ ଭରଣ ପୋଷଣ ଷ୍ଟେଟ୍ ଦାୟିତ୍ୱ ନେବା କଥା, କାରଣ ଷ୍ଟେଟ୍ is responsible. ଆକୁ ଏମିତି ଖାମଖିଆଲି ମନୋଭାବ ନେଇକି ନେଲେ ହେବନି ଏବଂ ସେଥିପାଇଁ NHRC କଡ଼ା ଭାଷାରେ ମଧ୍ୟ ଏକଥା ଉଲ୍ଲେଖ କରିଛି।
ଗତବର୍ଷ ଜୁନ୍ 1ରୁ ସେସୁକୁ ଅଧିଗ୍ରହଣ କରିଛି ଟାଟାପାୱାର। ଟାଟା ପାୱାରର ଟିପିସିଓଡିଏଲ୍ ବକେୟା ଅର୍ଥ ଦେବାକୁ ଉତ୍ତରଦାୟୀ ନୁହେଁ ବୋଲି ସ୍ପଷ୍ଟ କରିଛି। ଟିପିସିଓଡିଏଲ୍ ନିକଟରେ ଉଲ୍ଲେଖ କରିଛି ଯେ ବିଗତ 10 ବର୍ଷ ମଧ୍ୟରେ 735ଟି ବିଦ୍ୟୁତ ଦୁର୍ଘଟଣା ଘଟିଥିବା ବେଳେ 117 ଗୃହପାଳିତ ପଶୁ ଓ 42 ହାତୀଙ୍କର ମୃତ୍ୟୁ ଘଟିଛି। ସେପଟେ ଘଟଣାର ଉପଯୁକ୍ତ ତଦନ୍ତ କରାଯାଇ କ୍ଷତିପୂରଣ ପ୍ରଦାନ ପାଇଁ ପଦକ୍ଷେପ ନିଆଯିବ ବୋଲି ଓଇଆରସି କହିଛି।
କ୍ଷତିପୂରଣ ଦେବା ପାଇଁ ଯେଉଁ ବିଦ୍ୟୁତ କମ୍ପାନୀ ଦାୟୀ ରହିବେ ସେଇ ବିଦ୍ୟୁତ ଆଘାତ ପାଇଁ, ସେ ତାଙ୍କୁ କହିବେ ଏବଂ ସେ ତାଙ୍କର ସେ କ୍ଷତିପୂରଣ ପ୍ରଦାନ କରିବେ। ଯଦି ଏ କ୍ଷତିପୂରଣ ଠିକ୍ ସମୟରେ ପ୍ରଦାନ ନ ହୁଏ ବା କ୍ଷତିପୂରଣରେ କିଛି କମ୍ ରହେ, ତାହେଲେ ସେମାନେ ଏ ବିଷୟରେ ଏଇ ରେଗୁଲେସନ୍ ଅନୁସାରେ ସେମାନେ ଓଡ଼ିଶା ସରକାରଙ୍କର ଯିଏ ଅଛନ୍ତି ଶକ୍ତି ବିଭାଗ ସଚିବ, ତାଙ୍କ ପାଖରେ ଅପିଲ କରିପାରିବେ। ଏହା ହିଁ ବ୍ୟବସ୍ଥା ରହିଛି। ତେଣୁ ଲୋକମାନେ ଜାଣିବା ଦରକାର ସେ ରେଗୁଲେସନ୍ର ପ୍ରୋଭିଜନ୍ସ କ'ଣ ଏବଂ ସେମାନେ ସେ ଅନୁସାରେ କ୍ଷତିପୂରଣ ଦାବି କରିବେ।
ବିଦ୍ୟୁତ ଆଘାତରେ ମୃତ୍ୟୁବରଣ କଲେ ମିଳିବ 4 ଲକ୍ଷ ଟଙ୍କା। କିନ୍ତୁ ବିଗତ 20 ବର୍ଷ ଧରି 535 ପରିବାର ଏହି କ୍ଷତିପୂରଣ ରାଶି ପାଇଁ ସରକାରୀ ଦପ୍ତରରେ ଚକ୍କର ମାରୁଥିଲେ ମଧ୍ୟ ବକେୟା ଟଙ୍କା ଏଯାଏ ସେମାନଙ୍କୁ ମିଳିପାରିନାହିଁ। ତେବେ କେବେ ଏହି ପରିବାରକୁ ନ୍ୟାୟ ମିଳିବ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ହୋଇ ଉଭା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।